ଆଉ ନାହାନ୍ତି ମହାଭାରତର କର୍ଣ୍ଣ। ବରିଷ୍ଠ ଅଭିନେତା ପଙ୍କଜ ଦୀର୍ଘ 68 ବର୍ଷ ବୟସରେ ଦେହାନ୍ତ। ଦୀର୍ଘଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ବଲିଉଡରେ ଶୋକର ଛାୟା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। 3 କୋଟି 25 ଲକ୍ଷ ରାସନ କାର୍ଡ ହିତାଧିକାରୀ ପାଇବେ ଅଧିକ ଚାଉଳ। ଶୀଘ୍ର ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ କରିବେ ପ୍ରାର୍ଥୀପତ୍ର ଦାଖଲ। 40,000ରୁ ଅଧିକ କର୍ମକର୍ତ୍ତା ଓ ସମର୍ଥକଙ୍କୁ ନେଇ ହେବ ବଡ଼ ରାଲି। ପୂର୍ବରୁ ବିଶାଳ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହେବେ ଜିଲ୍ଲାର 100ରୁ ଅଧିକ ବର୍ତ୍ତମାନ ଓ ପୂର୍ବ ସରପଞ୍ଚ, ସମିତି ସଭ୍ୟ। ପ୍ରଥମ ପର୍ଯ୍ୟାୟରେ ଜନତା ଦଳ ୟୁନାଇଟେଡ୍ ପକ୍ଷରୁ ପ୍ରାର୍ଥୀ ଘୋଷଣା। 57 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଜେଡିୟୁ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଏନ୍ଡିଏ ସହ ଆଲୋଚନା କରିଥିଲା ଦଳ। 20 ନା 21 ତାରିଖ, କେଉଁଦିନ ପାଳନ କରିବେ ଦୀପାବଳି? ପୁଣି ଗୋଟିଏ ପର୍ବ ଦୁଇଟି ତାରିଖକୁ ନେଇ ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ପଣ୍ଡିତ ଜ୍ୟୋତିର୍ବିଦଙ୍କ ମଧ୍ୟରେ ମତଭେଦ। 20 ତାରିଖରେ ଦୀପାବଳି ପାଳିବାକୁ କହିଲା ମୁକ୍ତିମଣ୍ଡପ। 21 ତାରିଖରେ ପାଳନ ପାଇଁ କହିଲେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଅନ୍ତର୍ଜାତୀୟ କ୍ରିକେଟକୁ ସମ୍ପୂର୍ଣ୍ଣ ଅଲବିଦା କରିବେ କି ରୋହିତ-ବିରାଟ ଯୋଡ଼ି? ଅଷ୍ଟ୍ରେଲିଆରେ ଶେଷ ହେବ କି ଭାରତର ଦୁଇ ବଡ଼ କ୍ରିକେଟରଙ୍କ ଅନ୍ତର୍ଜାତୀୟ କ୍ୟାରିୟର? ସ୍ପଷ୍ଟ ଉତ୍ତର ରଖିଲେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ସେପଟେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ରୋହିତ-ବିରାଟଙ୍କୁ ଦେଖିବାକୁ ଦିଲ୍ଲୀ ବିମାନ ବନ୍ଦରରେ ଫ୍ୟାନଙ୍କ ପ୍ରବଳ ଭିଡ଼। ଢେଙ୍କାନାଳରେ ଚାଲିଛି ମାଙ୍କ ଗଜଲକ୍ଷ୍ମୀଙ୍କ ଭସାଣ। ଶୋଭାଯାତ୍ରାରେ ସାମିଲ ବିଭିନ୍ନ ପୂଜା ମଣ୍ଡପ। ଅଘୋରୀଙ୍କ ତାଣ୍ଡବରେ କମ୍ପୁଛି ସହର। ବିଭିନ୍ନ ବେଶଧାରୀଙ୍କ ନୃତ୍ୟ ପରିବେଷଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।